ଫ୍ରେଣ୍ଡସ୍, ବହୁତ ଦିନ ପରେ ୟୁଟ୍ୟୁବର ବିଗ୍ ଅପଡେଟ୍ ଆସିଛି। ବର୍ତ୍ତମାନ ଗୋଟେ ନୂଆ ଫିଚର ଏଡ୍ ହେଇସାରିଛି। ସେ ଫିଚରର ନେମ୍ ହେଲା ଟେଷ୍ଟ ଆଣ୍ଡ କମ୍ପେୟାର। ଆକ୍ଚୁଆଲି ଏଇ ଟେଷ୍ଟ ଆଣ୍ଡ କମ୍ପେୟାର କ'ଣ, ଏହାର ବେନିଫିଟ୍ କ'ଣ ରହିଛି, କେମିତି ଆମେ ଆକୁ ୟୁଜ୍ କରିବା, ସବୁକିଛି ଡିଟେଲ୍ସ ଆଜିର ଏଇ ଭିଡ଼ିଓରେ ଆପଣ ପାଇଯିବେ। ତେଣୁକରି ଜମାରୁ ବି ଭିଡ଼ିଓଟାକୁ ସ୍କିପ୍ କରିବେନି, କାହିଁକିନା ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ମୋବାଇଲ ୟୁଜ୍ କରୁଛି, ତେଣୁକରି ଏଠାରେ ଗୁଗୁଲ କ୍ରୋମ୍ରେ ମୁଁ ୟୁଟ୍ୟୁବ୍ ଚ୍ୟାନେଲଟାକୁ ଓପେନ୍ କରିଦେଇଛି ଏବଂ ଏଠାରେ ମୋର ଡେସ୍କଟପ୍ ସାଇଟ୍ ମୋଡ଼ଟି ଅନ୍ ରହିଛି। ଯଦି ଆପଣ ମୋବାଇଲ ୟୁଜ୍ କରୁଥିବେ, ନିହାତି ଭାବରେ ଡେସ୍କଟପ୍ ସାଇଟ୍ ମୋଡ଼ଟାକୁ ଅନ୍ କରିଦେବେ। ଏଠି ଆପଣ ଦେଖିବାକୁ ପାଉଥିବେ କଣ୍ଟେଣ୍ଟ। କଣ୍ଟେଣ୍ଟରେ କ୍ଲିକ୍ କରିକି ଆସିଯିବେ। ତାପରେ ଏଠି ମୁଁ ଗୋଟେ ଭିଡ଼ିଓ କ୍ଲିକ୍ କରିକି ଦେଖାଇ ଦେଉଛି। ଗୋଟେ ଭିଡ଼ିଓରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଏଠି ଭିଡ଼ିଓର ଡିଟେଲ୍ସ ଆସିଯିବ। ଏଠି ଆପଣ ସ୍କ୍ରୋଲ୍ ଡାଉନ୍ କଲେ ଏଠି ଦେଖିବାକୁ ପାଇଯିବେ ଥମ୍ବନେଲ୍ ଲେଖା ହେଇଛି ନା? ଦେଖନ୍ତୁ, ଏଠି ଅଲରେଡ଼ି ଗୋଟେ ଥମ୍ବନେଲ୍ ସେଟ୍ ହେଇକି ରହିଛି। ବର୍ତ୍ତମାନ ଥମ୍ବନେଲ୍ ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିବା ପରେ ଥ୍ରୀ ଡଟ୍ ଆସିଗଲା। ତାପରେ ଏଠି ଆପଣ ଅପସନ୍ ଯାହା ଦେଖିବାକୁ ପାଉଥିବେ, ଚେଞ୍ଜ ଦିଆଯାଇଛି, ଡାଉନଲୋଡ୍ ଦିଆଯାଇଛି, ଅଟୋ ଜେନେରେଟେଡ୍ ଦିଆଯାଇଛି, ତାପରେ ଟେଷ୍ଟ ଆଣ୍ଡ କମ୍ପେୟାର। ଏଇ ଯେଉଁ ଟେଷ୍ଟ ଆଣ୍ଡ କମ୍ପେୟାର ବର୍ତ୍ତମାନ ନ୍ୟୁଲି ଏଡ୍ ହେଇଛି। ଏଠାରେ ଯେଉଁ ଦିଆଯାଇଛି ଚେଞ୍ଜ, ଚେଞ୍ଜ ଉପରେ କ୍ଲିକ୍ କରିକି ଆପଣ ଥମ୍ବନେଲ୍ ଚେଞ୍ଜ କରିପାରିବେ। ତାପରେ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ତାହେଲେ ଡାଉନଲୋଡ୍ ଉପରେ କ୍ଲିକ୍ କରି ଥମ୍ବନେଲ୍ ଡାଉନଲୋଡ୍ କରିପାରିବେ। ତାପରେ ଯଦି ଦିଆଯାଇଛି ଅଟୋ ଜେନେରେଟେଡ୍, ତାପରେ ଯଦି କ୍ଲିକ୍ କରିବେ, ଏଇଠି ଭିଡ଼ିଓରୁ ତିନିଟା ଥମ୍ବନେଲ୍ ବନେଇକି ଏଇଠି ଦେଇଦେବ। ତ ଆପଣ ଯେଉଁଟା ଏଇଠୁ ସିଲେକ୍ଟ କରିକି ରଖିବାକୁ ଚାହୁଁଛନ୍ତି, ସେଇଟା ରଖିପାରିବେ। ଫାଇନାଲି ଏବେ ମୁଁ ଟେଷ୍ଟ ଆଣ୍ଡ କମ୍ପେୟାରରେ କ୍ଲିକ୍ କଲି। କ୍ଲିକ୍ କରିସାରିବା ପରେ ଏଠି ଆପଣ ଏମିତି କିଛି ଦେଖିବାକୁ ପାଉଥିବେ। ଦେଖନ୍ତୁ, ଫାର୍ଷ୍ଟରେ ଯେଉଁ ଥମ୍ବନେଲ୍ଟା ଅଲରେଡ଼ି ଦିଆଯାଇଥିଲା ଭିଡ଼ିଓରେ, ସେଇ ଥମ୍ବନେଲ୍ଟା ଏଠି ରହିଛି। ତାପରେ ଆଉ ଦୁଇଟା ଥମ୍ବନେଲ୍ ଏଠି ଏଡ୍ କରିବାକୁ ପଡ଼ିବ। ଦୁଇଟା ଥମ୍ବନେଲ୍ ଏଡ୍ କରିଦେବେ। ଏଡ୍ କରିବା ପାଇଁ ଆପଣ ପ୍ଲସ୍ ଆଇକନ୍ରେ ସିମ୍ପଲି କ୍ଲିକ୍ କରିବେ। ତାପରେ ଆପଣଙ୍କ ଗ୍ୟାଲେରୀରୁ ଯାଇକି ସେଇ ଥମ୍ବନେଲ୍ଟାକୁ ଏଡ୍ କରିବେ। ଗୋଟେ ଏଡ୍ ହେଲା। ତାପରେ ସେକେଣ୍ଡ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ଆଉ ଗୋଟେ ଥମ୍ବନେଲ୍ ଏଡ୍ କରିଦେବେ। ତାପରେ ଆପଣ ଡନ୍ରେ କ୍ଲିକ୍ କରିବେ। ଡନ୍ରେ କ୍ଲିକ୍ କରିସାରିବା ପରେ ଆପଣ ଏଠି ସେଭ୍ କରିଦେବେ। ଏବେ ତ ଜାଣିଲେ ଟେଷ୍ଟ ଆଣ୍ଡ କମ୍ପେୟାର ଫିଚରରେ ଆପଣ କେମିତି ତିନିଟା ଥମ୍ବନେଲ୍ ଅପଲୋଡ଼ କରିବେ। ଯଦି ଆପଣ ଏ ଫିଚରଟାକୁ ଏଡ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଯେମିତି ନର୍ମାଲି ଗୋଟେ ଥମ୍ବନେଲ୍ ଅପଲୋଡ଼ କରୁଥିଲେ, ସେଇ ଗୋଟେ ଥମ୍ବନେଲ୍ ହିଁ ଦେବେ। ଯଦି ଆପଣ ଏଇ ଫିଚରଟାକୁ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ତିନୋଟି ଥମ୍ବନେଲ୍ କ୍ରିଏଟ୍ କରିକି ଆପଣଙ୍କ ଭିଡ଼ିଓରେ ତିନିଟା ଥମ୍ବନେଲ୍ ଅପଲୋଡ଼ କରିଦେବେ। ତିନିଟା ଯାକ ଥମ୍ବନେଲ୍ ଦେଇଥିବେ, ସେଇଟା କେମିତି ଶୋ ହେବ? ଅଲଗା ଅଲଗା ଅଡ଼ିଏନ୍ସକୁ ଅଲଗା ଅଲଗା ଥମ୍ବନେଲ୍ ଦେଖାଯିବ। ଯେଉଁ ଥମ୍ବନେଲ୍ରୁ ଅଧିକ ଏଙ୍ଗେଜମେଣ୍ଟ ଆସିଥିବ, ତାର ଗୋଟେ ରିପୋର୍ଟ ଆପଣଙ୍କୁ ଶୋ ହେଇଯିବ। ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଦେଖିବାକୁ ପାଉଥିବେ। ଦେଖନ୍ତୁ, ତିନିଟା ଯାକ ଥମ୍ବନେଲ୍ ଭିତରୁ ଲାଷ୍ଟ ଯେଉଁ ଥମ୍ବନେଲ୍ଟା ଭଲ ପରଫର୍ମାନ୍ସ ଦେଖାଉଛି ବୋଲି ଏଠି ଦେଖାଯାଇଛି। ଯେଉଁ ଥମ୍ବନେଲ୍ରୁ ଅଧିକ ୱାଚ୍ ଟାଇମ୍ ମାନେ ଏଙ୍ଗେଜମେଣ୍ଟ ଅଧିକ ରହୁଥିବ, ସେଇ ଥମ୍ବନେଲ୍ଟା ବେଷ୍ଟ ବୋଲି ୟୁଟ୍ୟୁବ୍ କହିବ ଏବଂ ସେଇ ଥମ୍ବନେଲ୍ଟା ହିଁ ଆପଣଙ୍କର ଭିଡ଼ିଓରେ ସେ ସେଟ୍ କରିକି ରଖିବ। ଏବେ ଆପଣ ଜାଣିପାରୁଥିବେ ଟେଷ୍ଟ ଆଣ୍ଡ କମ୍ପେୟାର ଫିଚରଟା କେମିତି କ'ଣ ୟୁଜ୍ କରିବେ, ଏହାର ବେନିଫିଟ୍ କ'ଣ। ୱେଟ୍, ଆଉ ଗୋଟେ କଥା କହିବାକୁ ଭୁଲିଗଲି। ଏଇ ଯେଉଁ ଫିଚରଟା ରହିଛି, ଯେଉଁମାନେ ବି ମେଡ୍ ଫର୍ କିଡ୍ସ ଭିଡ଼ିଓ ବନାଉଥିବେ, ସେଇମାନଙ୍କ ପାଇଁ ଏ ଫିଚର ନୁହେଁ। ଯେଉଁମାନେ not made for kids video ବନାଉଥିବେ, ସେମାନଙ୍କ ପାଇଁ ଏଇ ଫିଚରଟା। I Hope ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତାହେଲେ ନିହାତି ଭାବେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ଦେଖା ଆପଣ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, take care.